କିଛି ଚାରୁମଗଜ, କାଜୁ ଓ ପୋସ୍ତକୁ ଗରମ ପାଣିରେ ଭିଜେଇ ଦେବା। କିଛି ସମୟ ପାଇଁ ବତୁରିବା ପାଇଁ ଛାଡ଼ିଦେବା। କିଛି ସମୟ ବତୁରିବା ପରେ ଆକୁ ନେଇକି ଏକ ପେଷ୍ଟ ବନେଇବା। ଏସବୁ ଜିନିଷକୁ ମିଶେଇକି ଗୋଟେ ମସଲା ତିଆରି କରିବା। ପ୍ରଥମେ କିଛି ତେଲ ନେବା। ତେଲ ଗରମ ହେଇଗଲେ ମଟରକୁ ଭାଜିଦେବା। ମଟରକୁ ବାହାର କରିନେବା। ତାପରେ କ୍ୟାପ୍ସିକମକୁ ଭାଜି ନେବା। କ୍ୟାପ୍ସିକମ୍ ଭାଜି ହେଇଗଲା, ଏହାକୁ ବାହାର କରିନେବା। ପୁଣି କିଛି ତେଲ ନେବା। ତେଲ ଗରମ ହେଲା ପରେ ଛେନାକୁ ପକାଇବା। ମସଲା ପାଇଁ ଆଉ ଟିକେ ଅଧିକ ତେଲ ନେବା। ପ୍ରଥମେ ପିଆଜକୁ ଦେବା। ତେଲ ଗରମ ହେଇଗଲା, ପିଆଜ ଭାଜିବା। ପିଆଜ ଭାଜି ହେଇଗଲା। ବର୍ତ୍ତମାନ ବଟା ହେଇଥିବା ମସଲାକୁ ତେଲରେ ଦେବା। ସେଥିରେ କିଛି ହଳଦୀ ଗୁଣ୍ଡ ଦେବା। ମସଲାକୁ ଭଲ ଭାବରେ ଭାଜିଦେବା। କିଛି ତେଜପତ୍ର ପକାଇବା। ମସଲା ଠିକ୍ ଭାବରେ ଭାଜି ହେଇଗଲା ପରେ ଅଳ୍ପ କିଛି ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। କରାଯାଇଥିବା ଚାରୁମଗଜ, କାଜୁ ଆଉ ପୋସ୍ତର ପେଷ୍ଟକୁ ପକାଇବା। ଅଳ୍ପ କିଛି ପାଣି ଦେବା। ଭଜା ହେଇଥିବା ମଟରକୁ ଦେବା। ତରକାରୀ ଫୁଟିଲାଣି, ଏହାକୁ ଟିକେ ଘାଣ୍ଟି ଦେବା। ସେଥିରେ ଛଣା ଯାଇଥିବା ଛେନାକୁ ପକାଇବା।
ଜାଳକୁ ଧୀରା କରିନେବା। ଧୀରା ଜାଳରେ ଭଜା ହୋଇଥିବା ଛେନାକୁ ପକେଇବା। ଧୀରା ଜାଳରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିବା ପରେ ଛଣା ଯାଇଥିବା କ୍ୟାପ୍ସିକମକୁ ପକାଇବା। ତାକୁ ଭଲ ଭାବରେ ମିଶାଇଦେବା। ପୁଣି ଥରେ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ଆମର ମଟର ଛେନା ତରକାରୀ। ଜାଳ ବନ୍ଦ କରିଦେବା।
ରେସିପି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।